ଗଞ୍ଜାମ ଜିଲ୍ଲା ସାହସପୁର ଗ୍ରାମ ନିକଟ ଦିଗପହଣ୍ଡି ସବ୍ ଜେଲ୍ କ୍ୱାର୍ଟରରୁ ଶୁକ୍ରବାର ସନ୍ଧ୍ୟାରେ ଜଣେ ଜେଲ ୱାର୍ଡରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲା ଆସିକା କୋଟିନଡ଼ା ଥାନା ନୂଆପଲ୍ଲୀ ଗ୍ରାମର ଶିବାନନ୍ଦ ସ୍ୱାଇଁ। ଜେଲ୍ ୱାର୍ଡର ଭାବେ କାର୍ଯ୍ୟ କରୁଥିବା ଶିବାନନ୍ଦ ପୁରୀ ଜେଲ୍ରୁ ବଦଳି ହୋଇ ଗତ 5 ତାରିଖରେ ଦିଗପହଣ୍ଡି ସବ୍ ଜେଲ୍ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେ କ୍ୱାର୍ଟରରେ ଏକୁଟିଆ ରହୁଥିଲେ। କୌଣସି କାରଣରୁ ଗତ ପ୍ରାୟ 2 ଦିନ ହେଲା ଚିନ୍ତିତ ରହୁଥିଲେ ବୋଲି ତାଙ୍କ ସହକର୍ମୀମାନେ କହିଛନ୍ତି। ସକାଳୁ ସେ କ୍ୱାର୍ଟରରୁ ପଦାକୁ ବାହାରି ନଥିଲେ। ଅପରାହ୍ନ 2ଟାରେ ସବଜେଲରେ ତାଙ୍କ ଡ୍ୟୁଟି ଥିଲା। ନିର୍ଦ୍ଧାରିତ ସମୟ ଗଡ଼ି ଯାଇଥିଲେ ମଧ୍ୟ ସେ ଡ୍ୟୁଟିକୁ ନ ଆସିବା କାରଣରୁ ଅନ୍ୟ ଜଣେ ସହକର୍ମୀ ୱାର୍ଡର ତାଙ୍କର କ୍ୱାର୍ଟରକୁ ଯାଇ ଡକା ପକାଇଥିଲେ ମଧ୍ୟ ଶିବରାମଙ୍କ କିଛି ଉତ୍ତର ମିଳିନଥିଲା। ତାଙ୍କ ମୋବାଇଲକୁ ବାରମ୍ବାର ଫୋନ୍ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ପରେ ଝରକା ଫାଙ୍କରୁ ଦେଖିବାରୁ ତାଙ୍କ ବେକରେ ଏକ ରସି ଓହଳିବା ସହ ଏକ ଚେୟାରରେ ସେ ନିଶ୍ଚଳ ଅବସ୍ଥାରେ ବସି ରହିଥିବା ଜଣାପଡ଼ିଥିଲା। ଏନେଇ ସେ ଦୌଡ଼ି ଯାଇ ସବଜେଲ ସୁପରିଟେଣ୍ଡେଣ୍ଟ ରାଧାଶ୍ୟାମ ବେହେରାଙ୍କୁ ଜଣାଇଥିଲେ। ସୁପରିଟେଣ୍ଡେଣ୍ଟଙ୍କ ସହ ଅନ୍ୟ କିଛି ସହକର୍ମୀ କ୍ୱାର୍ଟର ସମ୍ମୁଖରେ ପହଞ୍ଚି ସବିଶେଷ ସ୍ଥିତି ଅନୁଧ୍ୟାନ କରିବା ପରେ ପାଟପୁର ଥାନାରେ ଏନେଇ ଏତଲା ଦିଆଯାଇଥିଲା। ଖବର ପାଇ ବ୍ରହ୍ମପୁର ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର, ସାନଖେମୁଣ୍ଡି ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରାମଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍ତ୍ରୀ ଓ ପରିବାର ଲୋକଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକେ ସନ୍ଧ୍ୟା ପ୍ରାୟ 6ଟାରେ ପହଞ୍ଚିବା ପରେ କ୍ୱାର୍ଟର କବାଟ ତାଡ଼ି ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ପାଟପୁର ପୋଲିସ ଏନେଇ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପାଟପୁର ଥାନା ଆଇଆଇସି କହିଛନ୍ତି। ତାଙ୍କ ଆକସ୍ମିକ ମୃତ୍ୟୁରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତ କିଛି ମାସ ପୂର୍ବେ ତାଙ୍କ 5 ବର୍ଷର ପୁଅ ପୋଖରୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ସେହିଦିନଠାରୁ ସେ ପ୍ରାୟ ଅନ୍ୟମନସ୍କ ରହୁଥିଲେ ବୋଲି ପରିବାର ଲୋକେ ପୋଲିସକୁ କହିଛନ୍ତି। ସେ କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ବ୍ରହ୍ମପୁର ଜେଲ୍ ଡିଆଇଜି, ସବ୍ ଜେଲ୍ ସୁପରିଟେଣ୍ଡେଣ୍ଟ, ପାଟପୁର ଥାନା ଆଇଆଇସିଙ୍କ ସମେତ ଜେଲ୍ର କର୍ମଚାରୀ ବୃନ୍ଦ ଗଭୀର ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ।